ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆମର ସାଇ ଯିଏ, ସେ ପୁରା ଖୁସି, କାହିଁକିନା ଆଜି ଯିବ ହେଉଛି ଧାମରାଈ ମନ୍ଦିର ବୁଲିବା ପାଇଁ, ଧାମରା ପୋର୍ଟ ବୁଲିବା ପାଇଁ। ଆଉ ସେଇଥିପାଇଁ ପୁରା ଗ୍ଲାସ୍ ଲଗେଇକି ପୁରା ରେଡ଼ି ହେଇକି ସେ ବାହାରି ପଡ଼ିଲାଣି। ଆଉ ଘରେ ଗାଡ଼ି ଯିବ ତ ସେଇଟାରେ ଆମେ ସମସ୍ତେ ପୁରା ଯିବୁ। ତେଣୁ ଆମର ଯିଏ ଅଛି, ଯିଏ ବଡ଼ ଛୁଆ, ଯିଏ ଭଲ ରୋଷେଇ କରେ, ସିଏ, ଆମେ ଆଉ ଆମେ ସମସ୍ତେ ମିଶିକି ଯିବୁ ଧାମରାଈ ମନ୍ଦିର ବୁଲିବା ପାଇଁ। ଆଉ ସ୍ପେଶିଆଲ ସେଇଥିପାଇଁ ସାଇ ଆଜି ପୁରା ଖୁସି, ସେ ଯିବ, କାହିଁକିନା ଆଜି ଆଣିବ ସିଏ ହେଉଛି ଗାଡ଼ି। ଏଇଠି ସେ ପୁରା ଗେଟ୍ ଫେଟ୍ ଖୋଲିକି ରେଡ଼ି କରିଦେଲାଣି, ଗାଡ଼ି ବାହାରିବ, ତେଣୁ ସେଇଥିପାଇଁ ସେ ଗେଟ୍ ଖୋଲିକି ପୁରା ରେଡ଼ି କରିଦେଲାଣି। ଆଉ ଏଇଠି ଆମେ ଚାଲିଲୁ ଧାମରା। ତ ଏଇଠୁ ଆମ ଘର ପାଖରୁ ପାଖାପାଖି 8ରୁ 9 କିଲୋମିଟର ହେବ ଧାମରା ଯେଉଁ ପୋର୍ଟ ଅଛି ଧାମରା। ଆଉ ଧାମରାଇକି ଯେଉଁ ମନ୍ଦିର ବୁଲିବା ପାଇଁ ଯିବୁ, ସେଇଠି ଗୋଟେ ଛୋଟ ମେଳାଟେ ପଡ଼ିଛି, ତ ସମସ୍ତେ ସେଇଥିପାଇଁ ଯାଉଛୁ ବୁଲିବା ପାଇଁ। ଆଉ ଇଏ ଆମର ଗାଡ଼ି ଭିତରେ ବସିକି ଟୁଙ୍ଗୁ ଟୁଙ୍ଗୁ ହେଉଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ, ପୁରା ତାଙ୍କ ଗ୍ରାଉଣ୍ଡ ଭିତରେ ଅଛୁ। ତ ଏଇଠି ଯେହେତୁ ଏବେ ଏଠି ମେଳା ପଡ଼ିଛି, ତେଣୁ ବହୁତ ଲୋକ ଆସୁଛନ୍ତି, ତ ଭିଡ଼ ବହୁତ ଅଛି। ଆଉ ଏହାର ବିଶେଷତ୍ୱ ହେଉଛି, ଏମାନେ ଯେଉଁ ଏଇଠୁ ଯାଆନ୍ତି ମାଛ ମାରିବା ପାଇଁ ସମୁଦ୍ରକୁ, ତ ମଝି ସମୁଦ୍ରକୁ ଯେଉଁମାନେ ବି ଯାଆନ୍ତି, ଯେଉଁ ଯେତିକି ବୋଟ୍ ସବୁ ଯାଏ, ତ ସେମାନେ ଆସିକି ଏଠି ଫାଷ୍ଟ ପୂଜା କରେଇକି ହିଁ ଯାଆନ୍ତି। ଏଇଠି ଲାଗିକି ଅଛି, ଯେଉଁମାନେ ଆସୁଛନ୍ତି, ଯେଉଁ ଆରପଟେ ଯେଉଁ ଦେଖାଯାଉଛି ସେଇଟା ହେଉଛି କେନ୍ଦ୍ରାପଡ଼ା, ଏପଟର ହେଉଛି ଭଦ୍ରକ। ତ ସେପଟରୁ କେନ୍ଦ୍ରାପଡ଼ାରୁ ଯେଉଁମାନେ ଆସୁଛନ୍ତି ତ ବୁଲିବା ପାଇଁ, ତ ସେମାନେ ଏଇଠି ଆସିକି ହିଁ ଓହ୍ଲାଉଛନ୍ତି। ଆଉ ଏଇଠି ସବୁ ସମସ୍ତେ ବସିକି ପୁଣି ଆରପଟିକି ଯାଉଛନ୍ତି, ଯେଉଁଠି କେନ୍ଦ୍ରାପଡ଼ାକୁ ଲାଗିଛି ସେଇଠିକି ଯାଉଛନ୍ତି। ମଝିର ଖାଲି ନଈଟେ ଅଛି, ଆଉ ଏଇଟା ବହୁତ ବଡ଼ ନଈଟେ। ତେଣୁ ସେପଟରୁ ଯେଉଁମାନେ ଆସନ୍ତି ସେମାନେ ଏମିତି ହିଁ ଆସନ୍ତି। ଗଭର୍ଣ୍ଣମେଣ୍ଟର କିଛି ଚାଲିଛି, ଯେଉଁ ବୋଟ୍ ଗୁଡ଼ା ଚାଲିଛି, ଆଉ ପ୍ରାଇଭେଟ୍ ବି ଚାଲିଛି। ଆରପଟେ ଯେଉଁ ଦେଖାଯାଉଛି ସେପଟ ଯେଉଁ ସେପଟରେ ଜଷ୍ଟ କିଛି ବାଟ ପାରିଲା ପରେ 8ରୁ 10 କିଲୋମିଟର ଗଲା ପରେ ପଡ଼ିବ ଯେଉଁ ଭିତରକନିକା ଅଛି ଅଭୟାରଣ୍ୟ।
ଏବେ ଆମେ ଧାମରା ଯେଉଁ ପୋର୍ଟ ଅଛି, ପୋର୍ଟ ଭିତରକୁ ଯାଉଛୁ, କାହିଁକିନା ତାର ସେପଟ ଯେଉଁ ଥିଲା, ସେପଟରେ ଯେତିକି ସବୁ ଆସନ୍ତି, ଯିବା ଆସିବା କରନ୍ତି, ବୋଟ୍ ଗୁଡ଼ା ଥିଲା। ତ ଏଇଠି ଯେଉଁ ଆମେ ୟା ଭିତରକୁ ଯିବୁ, କେବଳ ବୋଟ୍ ବି ଆସନ୍ତି, ଗଭର୍ଣ୍ଣମେଣ୍ଟର ବୋଟ୍ ବି ଆସନ୍ତି ଯେଉଁ ପ୍ୟାସେଞ୍ଜର ଯିବା ଆସିବା ପାଇଁ। ଆଉ ଅଧିକାଂଶ ସବୁ ଯାକ ଟ୍ରଲର ବୋଟ୍ ଗୁଡ଼ା ଥାଏ, ଯେଉଁ ମାଛ ଯେଉଁ ମାରିବା ପାଇଁ ଯାଆନ୍ତି ସମୁଦ୍ରକୁ, ୟାରି ଭିତରେ ହିଁ ଥାଏ।
କି ମାଛ ଦେଖ।